5 ମିଟର 60 ସେଣ୍ଟିମିଟର 25 ଶତକଡ଼ା କେତେ ହେବ? ଶତକଡ଼ା ବିଷୟ ସବୁ ପରୀକ୍ଷାରେ ପଡ଼ୁଛି। ପିଲାଙ୍କର ପଡ଼ୁଛି ପରୀକ୍ଷା, ଓଟିଇଟିରେ ପଡ଼ୁଛି, ଓଷ୍ଟେଟ୍ରେ ପଡ଼ୁଛି, ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ରେଲୱେରେ ପଡ଼ୁଛି, ଯେକୌଣସି ପରୀକ୍ଷାରେ ଦେବାକୁ ଗଲେ ପଡ଼ୁଛି। ତେଣୁ 5 metre 60 centimetre, 5 metre 60 ସେମି ର 25% is equal to 5 metre ହେଉଛି 5 metre 100 centimetre, 500 centimetre, 500 semi plus 60 ଏତିକିର 25% is equal to 560 centimetre, 560 semi ର ଅର୍ଥ ଗୁଣନ 25 ଶତକ 100, 25 ଗଲେ ଏକ, 25 ଗଲେ ଚାରି, ଚାରି କାଟି ଦିଅ, ଚାରି କେ ଚାରି, ଏକ 16, ଚାରି ଚଉ 16, 140 ସେଣ୍ଟିମିଟର, 140 ସେଣ୍ଟିମିଟର। ତ 140 ସେଣ୍ଟିମିଟର ଲାଗୁ ମିଟର ସେଣ୍ଟିମିଟର କର। 100 ସେଣ୍ଟିମିଟର 1 ମିଟର, ତାହେଲେ 1 metre 40 centimetre answer. ସବୁବେଳେ ଏକକ କନଭର୍ଟ କରିବ, ପୁଣି ପୁରାତନ ଏକକୁ ପୂର୍ବ ଏକକୁ ଫେରି ଆସିବ। Thank you.